ତ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଯେହେତୁ ଫୁଡ୍ ନାହିଁ, ଆଜି ଅଛି ଆମ ଟ୍ରାଭେଲ୍ ହେଲା। ଆଜି ନେଇଯିବ ଆମ ଭୁବନେଶ୍ବର ଲୁଚି ରହିଛି 9 ଫୁଟର ଶିବଲିଙ୍ଗ। ଆଉ ଯଦି ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଆପଣମାନେ ତାକୁ ଦେଖିଥିବେ ହେଲା। 9 ଫୁଟର ଶିବଲିଙ୍ଗ ମାନେ ଲୁଚି ରହିଛି କେଉଁଠି, ଆପଣମାନେ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ସବୁ କିଛି ଜାଣିପାରିବେ ଆମ ଭୁବନେଶ୍ୱର କେଉଁ ଜାଗାରେ ହେଲା। ଆଉ ମାଲିକ, ଚାଲନ୍ତୁ ଯିବା, ଟ୍ରାଭେଲ୍ କରିବା, ଦେଖିବା କେମିତି କ'ଣ ରହୁଛି। ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ ମୁଁ କହିପାରିବିନି। ସାଇକେଲ ଟ୍ରାଭେଲ୍ କରୁଛି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ମାଲିକ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଆଉ 9 ଫୁଟର ଶିବଲିଙ୍ଗ କେମିତି କ'ଣ ଅଛି, ଆଉ ସେ ବର୍ଷକୁ ବର୍ଷ ବଢ଼େ, ଆଉ ସେ କେଉଁ ଜାଗାରେ ଗଲେ ପଡ଼ିବ, ଆଉ ସେଇଟା ବି ଲୁଚି ରହିଛି କେଉଁ ଜାଗାରେ, ଆପଣମାନେ ଦେଖିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମାଲିକ, ଚାଲନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମାରିବ। ଚାଲ। ଆଉ ତ ସେମାନେ ମୁଁ ଯେହେତୁ ହୋଇକିନା ଯାଉଛି ସାଇକ୍ଲିଂ କରିକି, ଆପଣମାନେ ଦେଖିପାରୁଥିବେ। ଆଉ ସେମାନେ ମୁଁ ସେଠି ପହଞ୍ଚିବାକୁ ବି ଲାଗିପାରେ ଘଣ୍ଟାଏ, ଦେଢ଼ ଘଣ୍ଟା କି 2 ଘଣ୍ଟା ଭଳିଆ। ଆଉ କ'ଣ ପାଇଁକି ନା ଭାଇ, ଯିବା ଆସିବା ହେଉଛି 50 କିଲୋମିଟର, ଯିବା ହେଉଛି 25 କିଲୋମିଟର ହେଲା। ଭାଇ କୁହନି, ସେଥିରେ ଭାଇ ମୁଁ ସାଇକ୍ଲିଂ କରିକି ଯାଉଛି। ଆଉ ପ୍ରାୟ ଲୋକ ବି କହୁଥିବେ ଇଏ ବସ୍ରେ ସାଇକେଲ ଥୋଇ ଦେଇକି ପଳାଉଛି। ଆଉ ସେମାନେ ଆମେ ଯିବା ସେଠିକି ଆଉ 9 ଫୁଟର ଶିବଲିଙ୍ଗ ଦେଖିବା। ଆଉ ଆପଣମାନେ ବ୍ଲଗ୍ରେ ଏନ୍ଜୟ କର, ସବୁ ବି ଜାଣିପାରିବେ। ମୁଁ ସେଠି ପହଞ୍ଚିସାରେ ବ୍ଲଗ୍ଟା ବନଉଛି। ଆଉ ଆମର ସେମ୍ ଲୋକେସନରେ ବାକେଶ୍ୱର ମନ୍ଦିର ହେଲା। ଆଉ ବାକେଶ୍ୱର ମନ୍ଦିରରେ କ'ଣ ଅଛି ଭିତରେ, ଆପଣମାନେ ସବୁ ଭିଡ଼ିଓରେ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ସାମନେ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ନାହିଁ। ଭାଇ, ବାହାରେ ଗାଡ଼ି ଥୋଇଲେ ଆସିଲ ଭାଇ, ପୁରା ଫର୍ଚା ଜାଗା, ଲୋକ ବି କେହି ନାହାନ୍ତି ଏତେ, ସୁନସାନ ଜାଗା ହେଲା। ଆଉ ଆପଣମାନେ ତ ଏଠୁ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ଭାଇ, ଟାଇମ୍ ହେବ 12ଟାରେ କେଉଁଠି ବନ୍ଦ ହେଇଯାଏ। ଆଉ ଚାଲ, ମୁଁ କିଛି ଦେଖାଉଛି ଭେଙ୍କଟେଶ୍ୱର ଆଉ ମନ୍ଦିରର ରହସ୍ୟ କ'ଣ ଅଛି, ସବୁ ମୁଁ ଏଇ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଆଉ ଯେହେତୁ ଏଠି କୁଆଡ଼େ ପ୍ରତିବର୍ଷ ଯେଉଁ ଅଛି ଆମ ଶିବ ଠାକୁରଙ୍କର ଶିବଲିଙ୍ଗ କୁଆଡ଼େ ବଢ଼େ ଲୋକ କହିବା କଥାରେ। ଆଉ ଚାଲନ୍ତୁ ଦେଖାଉଛି ଶିବଲିଙ୍ଗ, ଯେହେତୁ 9 ଫୁଟର, କ'ଣ କହୁଛନ୍ତି, 9 ଫୁଟର ଶିବଲିଙ୍ଗ। ଆଉ ଯେହେତୁ ତଳେ ଶୋଭା ପାଉଥିବେ, ସେ ବଢ଼ି ବଢ଼ି କିନା ଉପରକୁ ଯାଉଛନ୍ତି, ଆଉ ଉପରେ ଯେହେତୁ ଶୋଭା ପାଉଛନ୍ତି। ଆଉ ଏଠି ବି ମୁଁ କିଛି ଭିଜୁଆଲ୍ ଦେଖାଇ ଦେଉଛି ସେ ତଳର, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ ଆଉ କେମିତି କ'ଣ ସବୁ ଅଛି। ଆଉ ଏପଟଟା ତ ଦେଖୁଥିବେ ତାମାନେ କେମିତି ସବୁ ଅଛି। ଭାଇ, ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଆସିଥିବେ, ବୁଲାବୁଲି କରିଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ 25 କିଲୋମିଟର ମୁଁ ଟ୍ରାଭେଲ୍ କଲି, ସାଇକେଲ ଟ୍ରାଭେଲ୍, ତାପରେ ଆସିକି ଏଠି ପହଞ୍ଚିଲେ। ଆଉ ଏଠି ସବୁ ଆପଣମାନେ ଜାଣିଥିବେ କେମିତି ଲେଖା ହେଇଛି, ଦେଖନ୍ତୁ, ବାକେଶ୍ୱର ମନ୍ଦିର, ଭୁବନେଶ୍ୱର ହେଲା। ବାକେଶ୍ୱର ମନ୍ଦିର ଏଠି ବି ଆପଣମାନେ ଦେଖୁଥିବେ ହେଲା। ଆଉ ଭିଡ଼ିଓରେ କିଛି ଭୁଲ ହେଉଥିବ, କ୍ଷମା କରିଦେବେ ମୋତେ। ମୁଁ ତଳୁ କିଛି ଭିଜୁଆଲ୍ ଦେଖାଉଛି ଆପଣମାନଙ୍କୁ। ଭାଇ, କେଡ଼େ ବଡ଼ ଜାଗା ଭାଇ, ବହୁତ ବଡ଼ ଜାଗାଟା ହେଲା। ଦେଖୁଥିବେ ଆପଣମାନେ ଭାଇ, ବିରାଟ ବଡ଼ ଜାଗା। ଆଉ ଆମେ ଚପଲ ଖୋଲିକି ଯେହେତୁ ଯିବା ଭିତରକୁ, ଆଉ ଦେଖିବା କେମିତି ସବୁ ଅଛି, ମନ୍ଦିରର ରହସ୍ୟ ଜାଣିବା। ଆଉ ଏଠି ବି ଗୋଟେ ଭାଇ ଦେଖୁଥିବେ, ଭାଇ ପୁରା ଶିବଲିଙ୍ଗ ଭଳିଆ ଗୋଟେ ହେଇଛି। ଦେଖନ୍ତୁ ଏଠି ଗଛରେ କେମିତି ବନା ହେଇଛି। ଆଉ ଏଇଟା ତ ପୁରା ଶିବଲିଙ୍ଗ ଭଳିଆ ହେଇଛି। ଆଉ ଫାଷ୍ଟ ଏଠି ଆପଣଙ୍କୁ ଆମର ଉତ୍ସବ ଯେଉଁ, ତାଙ୍କୁ ବି ଦର୍ଶନ କରିକି ଯିବେ ହେଲା। ଦର୍ଶନ କରିଦେବା ଆମେ। ଆଉ ଏମିତି ସବୁ ଆପଣମାନଙ୍କୁ କିଛି ଦେଖାଉଛି, ଆପଣମାନେ ଦେଖିଦିଅନ୍ତୁ। ତ ସାମାନ୍ୟ ଆପଣମାନେ ବି ଦେଖିପାରୁଥିବେ ଭାଇ, ଭିତରୁ କେଡ଼େ ବଡ଼ ଶିବଲିଙ୍ଗ, ଆଉ ଉପରକୁ ବି ଯାଇଛି, ଏମିତି ପୁରା ଡାଇରେକ୍ଟ ଉପରକୁ ଯାଇଛି। ଆଉ ଚାଲନ୍ତୁ, ମୁଁ କିଛି ଭିଜୁଆଲ୍ ବି ଦେଖାଉଛି ଉପର। ଆଉ ସାଇଡ଼୍ ଗୁଡ଼ା ବି ଦେଖୁଥିବେ ଭାଇ, ବହୁତ ପୁରୁଣା ଟାଇପ୍ର ହେଇଛି ମନ୍ଦିରଟା। ଆଉ ଏ ସାଇଡ଼୍ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ ଭାଇ, କେମିତି ସବୁ ଅଛି ହେଲା। ଆଉ ମାନେ ଚାରିପଟ ଯେମିତି ପୁରୀରେ ଯେମିତି ଖୋଲା ହୁଏ ଭାଇ, ଏପଟେ ସେମିତି। ଆଉ ଏଗୁଡ଼ା ସବୁ ତ ଦିଆ ହେଇଯାଇଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଯେହେତୁ ବନ୍ଦ ଅଛି ସବୁ। ଆଉ ସାମାନ୍ୟ ଆପଣମାନେ ଯଦି ଆସିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଆମର ଟଙ୍କପାଣି ରୋଡ଼ ଯେଉଁ ଅଛି, ଆମ ସେଇ ଜାଗାରେ ଅଛି। ଆଉ ଉପରେ ଯେହେତୁ ଆହୁରି ବଢ଼ୁଛି ଶିବଲିଙ୍ଗ କୁଆଡ଼େ, ଆଉ ଉପରେ ବି ଅଛି। ଆଉ ମୁଁ ଦେଖେଇବାକୁ ଚାହୁଁଛି, ମୁଁ ଯାଉଛି ସାଇଡ଼୍ରେ କିଛି ଦେଖାଉଛି। ଆଉ ସବୁ ତ ବନ୍ଦ ଅଛି ସାଇଡ଼୍ ଗୁଡ଼ା। ଆଉ ଏପଟେ ଏମିତି ଭାଇ ଦେଖୁଥିବେ କେମିତି ସବୁ ଆଗକାଳିଆ ପଥର କେମିତି ସବୁ ଥିଲା ହେଲା। ଇଏ କୁଆଡ଼େ ବଢ଼ୁଛି ମନ ମନ ଉପରକୁ। ଆଉ ଚାଲନ୍ତୁ, ମୁଁ କିଛି ଦେଖାଉଛି ଏଠି। ଭାଇ, ଗୁଣ୍ଡୁଚି ମୂଷା ଦେଖୁଥିବେ ହେଲା। ଆଉ ଚାଲନ୍ତୁ ଯିବା ଉପରକୁ, ଆଉ ଉପରେ ଦେଖିବେ ଆପଣମାନେ କେମିତି ସବୁ ଅଛି ହେଲା। ଆଉ ଚାଲ ମଜାମସ୍ତି କରିବା ବ୍ଲଗ୍ରେ, ଆଉ ମଜାମସ୍ତି କର, ଏନ୍ଜୟ କର ବ୍ଲଗ୍ରେ, ଚାଲ। ଆଉ ସେମାନେ ଏପଟେ ତ ଏମିତି ସବୁ କିଛି ଅଛି। ମୁଁ ଆଗ ସାମ୍ନାରୁ ଆଉଛି, ଆଉ ସାମ୍ନାରୁ ମୁଁ କିଛି ଦେଖାଉଛି ଆପଣମାନଙ୍କୁ ହେଲା। ଏପଟ ସାଇଡ଼୍ରେ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଭାଇ, ଏଇଠି ଦେଖୁଥିବେ, ଏଇଠି ଦେଖୁଥିବେ, ଏ ପୁରା ମନକୁ ମନ ବଢ଼ୁଛନ୍ତି ଉପରକୁ ଏଇଠି।
କେଡ଼େ ବଡ଼ ଶିବଲିଙ୍ଗ ଦେଖିଲେ, 9 ଫୁଟର କ'ଣ କୁହନ୍ତି, ଆଉ ବି କେତେ କ'ଣ ବଢ଼ିଯାଇଥିବ ମୁଁ କହିପାରିବିନି। ଆଉ 9 ଫୁଟର କୁଆଡ଼େ ଅଛନ୍ତି ହେଲା। ଆଉ ଏପଟେ ତ ଏମିତି ସବୁ ଆପଣମାନେ ଦେଖିଲେ। ଆଉ ସାଇଡ଼୍ ଗୁଡ଼ା ବି ମୁଁ କିଛି ଦେଖାଉଛି ହେଲା, ସାଇଡ଼୍ ଗୁଡ଼ା ଏମିତି ଅଛି ଭାଇ। ମନ୍ଦିର ଦେଖୁଥିବେ, ଆଗରୁ ତଳେ ପାଉଥିଲେ ଯେହେତୁ ଶିବ ଠାକୁର ଶୋଭା। ଆଉ ଏମିତି ସବୁ ଦୂରରୁ ବି ଆପଣମାନେ ଦେଖିପାରୁଥିବେ, ଦର୍ଶନ ବି କରିପାରୁଥିବେ। ଆଉ ଆପଣମାନେ ଯଦି ଆସିଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଠି ତ ଦେଖୁଥିବେ ଭାଇ, ସବୁ ମନ୍ଦିରର ଆଗକାଳିଆ କେମିତି ଥିଲା ସବୁ ମନ୍ଦିର ଆପଣମାନେ ଦେଖୁଥିବେ ଭାଇ। ସବୁ ବି ବିନା ଖାଇଗଲାଣି, କଲର୍ ହେଇନାହିଁ ହେଲା, ଇଏ ଖାଲି ଆକୃତି ହେଇଛି। ଆଉ ଏପଟେ ବି ଚାରିପାଖ ପାଖ ଦେଖିଦିଅନ୍ତୁ, ଦର୍ଶନ ବି କରିଦିଅନ୍ତୁ। ଆଉ ଆପଣମାନେ ତ ଦେଖିଲେ, ଯେହେତୁ 9 ଫୁଟର ଏଇ ଠାକୁର ଅଛନ୍ତି ଏଠି। ଆଉ ଆପଣମାନଙ୍କୁ କହିଲି ହେଲା, ଏପର୍ଯ୍ୟନ୍ତ ମାନେ କେଉଁଠୁ କ'ଣ ଆସିଲେ ପଡ଼ିବ। ଆମ ଯଦି ଆସୁଛନ୍ତି ହାଇଟେକ୍ରୁ ଭାଇ, ହାଇଟେକ୍ରୁ ଯଦି ଚାହାନ୍ତି ପୁରୀ ହେଲା, ଆଉ ଆମ ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ ପାଖେ ପଚାରିଦେବେ ମନ୍ଦିର ନା, ଆଉ ଆପଣମାନେ ବି ଆସିପାରନ୍ତି ହେଲା। ଆଉ ଏପଟେ ତ ଏମିତି ସବୁ କିଛି ଦେଖିଲେ, ଆଉ କ'ଣ କହିବି। ଆଉ ଭାଇ, ଏଠି କୁହନ୍ତି ମାନେ ରାଜାଙ୍କ ଏମିତି ଅମଳରୁ ଏମିତି ସବୁ ଅଛି। ଟିକେ ଏପଟେ ଦେଖୁଥିବେ, ଏପଟେ ବି ଗୋଟେ ଦୁଆର ଅଛି, ଏଇଟା ତ ବନ୍ଦ ଅଛି। ଏଗୁଡ଼ା ସବୁ ଦେଖୁଥିବେ ଭାଇ, ପୁରା ଡେକୋରେସନଟା ବି ମସ୍ତ ଅଛି ଭିତର। ଆଉ ଯେଉଁ ଅଛି ପାର୍କ ଭଳିଆ ଭାଇ, ସନ୍ଧ୍ୟାବେଳ ଟାଇମ୍ରେ ଲୋକ ଏଠି ଭିଡ଼ ହୁଅନ୍ତି। ଆଉ ବେଶୀ ତାଙ୍କର କି ପର୍ବ ଗୋଟେ ଥାଏ, ଆଉ ଭାଇ ଜାଗରଣ ଏମିତି କ'ଣ ବହୁତ ଇଏ ହୁଏ। ଆଉ ଏଠି ବି ଆପଣମାନେ ଦେଖିଦିଅନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ କିଛି ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଏଇଠି ଦେଖନ୍ତୁ। ଆଉ ସେମାନେ ଆପଣମାନେ ତ ଦେଖିଲେ, ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ସେମାନେ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଭାଇ, ଦେଖିଦିଅନ୍ତୁ ବାଦୁଡ଼ିକେ ଯାଇ ହେଲା। ଏଇପଟେ କିଛି ଦେଖାଉଛି ଭାଇ, ଦେଖୁଥିବେ ଚିମିରି ଚଢ଼େଇ। ଏଇଠି ଆପଣମାନେ ଦେଖୁଥିବେ ଭାଇ, ପୁରା କେମିତି ଲାଗିନି ଦେଖନ୍ତୁ ହେଲା। ଏଇଟା ଯେହେତୁ ଶିବ ଠାକୁରଙ୍କର ଦେଖିଲେ, ଯେହେତୁ 9 ଫୁଟର ଶିବଲିଙ୍ଗ ହେଲା, ଆପଣମାନେ ବିଶ୍ୱାସ କରୁଥିବେ କି ନାହିଁ ମୁଁ କହିପାରିବିନି। ଆଉ ଆପଣମାନେ ଜାଣିଥିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ ହେଲା। ଆଉ ଭାଇ, ଏଠି ପ୍ରବଳ ରହସ୍ୟ ବି ଅଛି ହେଲା। ମୁଁ ଯେତିକି ଜାଣିଲି ଭାଇ, ମୁଁ ସେତିକି କହିଲି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ 9 ଫୁଟର ଦେଖିଲେ ଯେହେତୁ ଶିବଲିଙ୍ଗ, ଆଉ ଯେହେତୁ ସିଏ ବି ବର୍ଷକୁ ବର୍ଷ କୁଆଡ଼େ ବଢ଼ୁଛନ୍ତି, ଆଉ ଲୋକ କହିବା କଥା, ଆମେ ବି ଜାଣିଛୁ ଏମିତି କ'ଣ କହୁଛନ୍ତି ହେଲା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ। ରହିଲି, ଜୟ।